ଆଉ ମୋତେ ସବୁ ଭଲ। ଇଏ ବାପା, ଇଏ ବା, ହଁ, ଟିକେ ହସି ଦେ ଟିକେ।
ମୁଁ ଖାଇଲେ ମୁଣ୍ଡ ବଥିବ।
ଖାଚା।
ମତେ ଖାଇତେ ହବ।
ବାପା ଖାଉନୁ ବାପା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛି? ବଢ଼ିଆ ନା? ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି କ'ଣ କ'ଣ ହେଉଛି ଦେଖିବା। ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବା। ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଲେଖି ଜଣାଇବା କେମିତି ଲାଗିଲା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ। ସକାଳୁ ସକାଳୁ ଆମର ପାଉରୁଟି କ୍ଷୀର ରେଡ଼ି, ବୋଉର ପଖାଳ, ଶାଗ ଭଜା, ତରକାରୀ। ଅଧେ ଶାଗ ଭଜା ସରିଲାଣି, ଅଧେ ଚିକଣ ଚାଲିଛି, କାରଣ ବୋଉର ପଖାଳ ନହେଲେ ହେବନି, ତାକୁ ଶାନ୍ତି ଲାଗେନି ଜଳଖିଆରେ। ଆଉ ମୋର ତ ପାଉରୁଟି କ୍ଷୀର ନ ଖାଇଲେ ମୋତେ ମାନେ ସକାଳୁ ପଖାଳ ଖାଇଦେଲେ ଆଉ କାମ କରିବା ଇଚ୍ଛା ହୁଏନି। ସମସ୍ତଙ୍କର ପାଉରୁଟି କ୍ଷୀର। ଆଉ ସାଙ୍ଗମାନେ, ଖିଆପିଆ ତ ସରିଲା ଜଳଖିଆ, ଆଉ ବାବୁ ବି ଖାଇକି ପଳେଇଲେଣି। ଆଜି ସବୁ ମାନେ ବୋଉକୁ ଛାଡ଼ି ଆଉ ସବୁ ବ୍ରେଡ଼୍ କ୍ଷୀର। ଆଉ ରୋଷେଇ ଘରକୁ ମୁଁ ଆସିଲିଣି ଭାରି। ରୋଷେଇ ଘରେ ଆଜି କ'ଣ କ'ଣ ହେଉଛି ଦେଖିବା ଚାଲନ୍ତୁ। ମାମୁଁ ଘର ଦେଇଥିଲେ ମୁଗ ଯୋଡ଼ି ଅଛି, ଗୋଟା ମୁଗ, ତାକୁ ଭାଜିକି ଚୁରିବା, କାରଣ ଶାଗ ଭଜାରେ ଟିକେ ମୁଗ ପକେଇ ଆଜି କରିବା। ବୋଉ ପାଇଁ ତ ଶୁଖିଲା ଶାଗ ଭଜା ହେଇଯାଇଛି, ଆମ ପାଇଁ ଡାଲି ଟିକେ ପକେଇକି କରିବା। ଯେଉଁ ବାହାଘର ଦିନ ବାଇଗଣ ଗଛ ରହିଲା ଭଳିଆ ଡାଲି ନଥିଲା, ମୁଁ କହିଲି ଦେଖିବା ମୁଗ ଯୋଡ଼ି ଭାଜିବା, ଆଉ କିଏ ଫେର କିଣିକି ଆଣୁଛି ମୁଗ ଥାଇକି। ମାମୁଁ ଘର ଦେଇଥିଲେ, କେଉଁ ଦିନଠୁ ପୁରା ମୁଗ ଥୁଆ ହେଇଥିଲା, ତାକୁ ବଛା ବଛି କରିଦେଇଛି। ହେଲେ ମଧ୍ୟ ତାଙ୍କର ଯେଉଁ ପତ୍ର ଗୋଳାନ୍ତି ପୋକ ମରିବା ପାଇଁ, ସେ ପତ୍ର ବି ଗୋଟେ ଗୋଟେ ଅଛି। ଏ ଦେଖନ୍ତୁ, ଶାଗ ଭଜା ହେଇଯାଇଛି ଏପଟେ ବୋଉ ପାଇଁ ଶୁଖିଲା ଶାଗ ରସୁଣ ଦେଇକି, ଆଉ ଏପଟେ ଆମ ପାଇଁ ଡାଲି ପକେଇକି କରିବି। ସେଥିପାଇଁ ଗୋଟା ଭାଜି ଦେଉଛି, ଆଉ ଚୁରିକି ପକେଇବା। ଆଉ କ'ଣ କରିବା? ଆଉ ଏତିକି ମୁଗ ଭାଜୁ ଭାଜୁ ପୁରା ମୁହଁ ଖରାପ। ଦେଖନ୍ତୁ କେତେ ଝାଳ। କ'ଣ କରିବା, ଏତେ ଗରମ, ମାନେ ବର୍ଷା ହେବାର ନାଁ ହିଁ ଧରୁନି। ଆଜି ଗୋଟେ ସ୍ପେଶାଲ ତରକାରୀ କ'ଣ ଜାଣିଛନ୍ତି? ଖଡ଼ା ତରକାରୀ। ମାନେ ଯଦି ଶୁଣିଲେ ବି ହସିବେ ଆପଣମାନେ, ହସିବେ। ଯେଉଁମାନଙ୍କୁ ପସନ୍ଦ ହେବ ବଢ଼ିଆ ଖଡ଼ା ତରକାରୀ, କିନ୍ତୁ ଆମ ମା ଝିଅକୁ ବହୁତ ପସନ୍ଦ। ଆମେ ପୁଲସରା ଯାଇଥିଲୁ ବୁଲିବା ପାଇଁ ବାବୁଙ୍କ ସାଙ୍ଗରେ। ମୁଁ କହିଲି ଖଡ଼ା ଟିକେ କିଣୁନ। ନା, ଖଡ଼ା କିଏ ଖାଉଛି ରେ? ଖଡ଼ା ଯଦି କିଣୁ ମୋ ସାଙ୍ଗରେ ଯାଆନା, ଖଡ଼ା କିଣା କିଣି ନାହିଁ। ଖଡ଼ା ଗୋଟେ ଖାଇବା ଜିନିଷ, ଖଡ଼ା ତରକାରୀ କରି। କିନ୍ତୁ ଆଜି ସକାଳେ ବିକା ହେଇଥିଲା, ଆମେ ଆଜି କିଣି ସାରିଲୁଣି। ଫୋନ୍ କରି କହିଲେ ଖଡ଼ା ଆସିଛି କିଣିଲ? ମୁଁ କହିଲି ତମେ ନାଇଁ କରିଥିଲେ, ଆମେ କଣ କିଣିବୁ ଆଉ, ଆମର ଇଆଡ଼େ କିଣା ସରିଗଲାଣି। ତାକୁ ମାନେ ଖଡ଼ା ସେତେ ପସନ୍ଦ ନାହିଁ, ଆଉ ତମର ପସନ୍ଦ ଯଦି କିଣିବ। ସେଦିନ କିଣିଲେନି, ପଳେଇ ଆସିଲେ। କହିଲେ କିଣିବ ଯଦି ଓହ୍ଲାଅ। ମୁଁ କହିଲି ନାଇଁ ଥାଉ। ମନା କଲାଣି, ମନା କଲାଣି, ମାନେ ଆଉ କିଣା କିଣି। କହିଲି ଚାଲ ପଳେଇବା। ତାପରେ ଆଜି ଆସିଥିଲା ସକାଳେ ଗାଁକୁ, ବୋଉ କିଣି ସାରିଲେଣି ଆଗତୁରିଆ ସଜନା ଶାଗ, ଖଡ଼ା ଫଡ଼ା ସବୁ। ଆମକୁ ଯେଉଁଟା ପସନ୍ଦ ଆମେ ଖାଇବୁ ନା ଫେରେ, ଆଉ ତମକୁ ପସନ୍ଦ ନାହିଁ ବୋଲି କ'ଣ ଆମେ ଖାଇବୁନି? ହଉ ଚାଲ କରିବା। ତାଙ୍କୁ ଖଡ଼ା ବାଛିକି ତରକାରୀ ଦେଇଦେବା କଥା। ଖଡ଼ା ଆମର ରହିଲା ଖଡ଼ା, ଦେଖନ୍ତୁ ମିଠା ଖଡ଼ାଟା। ବାଇଗଣଟା କେମିତି ହେଇଯାଇଛି, ଫ୍ରିଜ୍ ଭିତରେ ରହିକି ପୁରା ସଢ଼ି ଯାଇଛି। ଏମିତି କ'ଣ ହେଉଛି କେଜାଣି? ବାଇଗଣ ଗୁଡ଼ା ଗୋଟେ ଗୋଟେ ଏମିତି ଯେମିତି ହେଲେ ଗୋଟେ ଗୋଟେ ବାହାରିବ, ପ୍ରାୟ ସମସ୍ତଙ୍କ ଘରେ ବାହାରୁଥିବ ଏମିତି। ଆଉ କାଟିଦେବା ଚାଲନ୍ତୁ ପରିବା ଗୁଡ଼ିକ ସବୁ। ବେସର ପାଣି ବି ଆମର ରେଡ଼ି, ପାଣି ଫୁଟିଲେ ପରିବା ପଡ଼ିବ। ଭାତ ଡାଲି ତ ହେଇଗଲାଣି, ଆଉ ଶାଗ ଭଜା ହେବ ମୁଗ ଡାଲି ପକେଇକି, ଆଉ ଖଡ଼ା ତରକାରୀ ହେବ, ଆଉ ଟିକେ କ'ଣ ଭଜା କରିଦେବା ବାବୁଙ୍କ ପାଇଁ, ନହେଲେ ସେ ଖାଇବେନି। ମୋ ଝାଳ କେମିତି ମୁହଁ ସାରା ହେଇଗଲା, ଖାଲି ଝାଳ ଫସି ଫସି ଦିନ ଯାଉଛି। ବର୍ଷା ହେବାର ନାଁ ନାହିଁ ଆମର, ମାନେ ଆମ ଗାଁରେ କିଛି ବି କାମ ଆରମ୍ଭ ହିଁ ହେଇନି ବିଲ ବାଡ଼ିର। କ'ଣ କରିବ, ସମସ୍ତେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଭଗବାନଙ୍କର ବର୍ଷା ଟିକେ ଟିକେ ଫୁର ଫୁର କରିଦେଉଛି, ହାଉ ଉଠେଇ ଦେଉଛି, ବାସ୍ ସରିଲା। ମାନେ ଖରାଟା ହେଉଥିବ, ଟିକେ ପାଣି ପକେଇଲେ କେମିତି ହାଉ ଉଠେ, ସେଇ ଟାଇପ୍ର ହିଁ ହେଉଛି, ଖାଲି ପ୍ରବଳ ଗୁଳୁଗୁଳି ଗରମ। ଶାଗ ପାଇଁ ଆମର ରେଡ଼ି ଶାଗ। ଆଉ ଇଏ ମୁଗ ଡାଲି ଯେଉଁ ଭାଜିଥିଲି, ତାକୁ ଫାଳ ଫାଳ କରି ଧୋଇକିରି, ମାନେ ନ ପାଣିଲେ ଟିକେ ଗୁଡ଼ି ବାହାରିବ, ସେଥିପାଇଁ ଆକୁ ଧୋଇ ଧୋଇ ରଖିଦେଇଛି। ଆଉ ଏପଟେ କଡ଼େଇ ବସିଯାଇଛି, ଶାଗ ତିଆରି କରିଦେବା। ତାପରେ ଆମର ପରିବା ବି ପଡ଼ିଯାଇଛି, ଖଡ଼ା, ଆଳୁ, ବାଇଗଣ ସବୁ। ଆମର ପନିପରିବା ହାଇ କରିଦେ ଟିକେ, ଆଉ ଫ୍ଲାଇଂ କିସ୍ ଗୋଟେ। ଏଇ ଗୁଡ଼ି ଧରିକି ଛି ଛି, ନାଇଁ ନାଇଁ, ଗୁଡ଼ି ନାଇଁ, ଗୁଡ଼ି ରଖିକି ନା। ଆଉ ଗୋଟେ ଇଏ ବୋଲ ଗାଧୁ। ଚାଲ। ଶାଗଟା ଆକ୍ଚୁଆଲି ମୁଗ ଡାଲି ପକେଇକି କଲେ ଆମ ବାବୁଙ୍କୁ ପସନ୍ଦ ଆଉ ଖୁସିକୁ ପସନ୍ଦ।
ଆଉ ମାନେ ରସୁଣ ଦେଇକି ଖାଲି ଭାଜିବ ବୋଲେ ମୋ ବୋଉକୁ ଭଲ, ଆଉ ମୋତେ ସବୁ ଭଲ। କ'ଣ କରିବା, କାହାକୁ କେଉଁ ପସନ୍ଦ କରି କରିବା କଥା। ଆଉ ଚାଲନ୍ତୁ, ମୁଁ ରୋଷେଇ ସରିଲା ପରେ ଆପଣଙ୍କୁ ଦେଖାଉଛି। ପ୍ରବଳ ଗରମ, ମାଧବ ବି ଆସିଗଲାଣି, ତାକୁ ଗାଧେଇବି, ଖୁଆଇବି, ତାପରେ ରୋଷେଇ ଶେଷ ହେଇଯାଇଥିବ, ତାପରେ ଦେଖେଇବି। କହିଲେ ଖଡ଼ା କଣ ନେବୁ, କିଛି ସୁଆଦ ନାହିଁ। ଆଉ ଏଇଟା କିଏ ଖାଇଛି ଗୋ? ଗୋଟା ଭାଗ୍ୟବାନ ମଣିଷଟା ମୁଁ, ଦେଖ ତମ ଭଳିଆ ସ୍ୱାମୀଟେ ପାଇଛି, ହଁ ନା ନାଇଁ? ଯୋଉଟା ଖାଇଲେ ସେଇଟା ଖାଇବି, ଆଡ଼ଜଷ୍ଟମେଣ୍ଟ ଅଛି ଜୀବନରେ, ନାଇଁ କି? କିନ୍ତୁ କଥା କହିବାର ନାହିଁ, ଏତେ ଲାଜ। ଇଏ ବୋପା, ଇଏ ବା, ହଁ ହଁ, ଟିକେ ହସିଦେ ଟିକେ। ହଁ, ହସ ଆସୁନି କି ତମକୁ? କୁଆଡ଼େ ଅନେଇଲା ଭଳିଆ ଟିକେ ହସିଦେ, ବାସ୍ ସରିଲା। ତ ଖାଇକିରି କାମରେ ବ୍ୟସ୍ତ, ଆଉ ହସିବି କେତେବେଳେ, ନାଇଁ? ତରକାରୀଟା ହେଇଛି ଆଉ ଭାଗ ନହେଲେ ଖା ତ ହାପୁରି ହାପୁରି। ମିଠା କି ନାହିଁ କୁହ? ମିଠାଟା, ଖଟାଟା ଆଉ ଚାଖିକି କିଣିଯିବ। ଶାଗଟା ହେଇଛି ସାଇଜି। ତାଙ୍କର ଖିଆ ସରିଲା, ଆମର ଖିଆ ଟିକେ ଖାଇବା। ଆମେ ବି ଚାଖିବା କେମିତି ହେଇଛି ଆମ ରୋଷେଇଟା। ମୋର ପଖାଳ ଭାତ ରେଡ଼ି। ଆଜି ମୁଁ କେଉଁଥିରେ ଆଣିଛି ଦେଖନ୍ତୁ, ଜେଲ ପୁରା ତପୁଳି ଦେଖାଯାଉଛି, ପୁଞ୍ଜିଆ ଭାତ ଅଛି। ଆଉ ଆମର ତ ଖଡ଼ା ତ ନା, ଦେଖିବା ଦେଖିବା। ଆଉ ଫାଷ୍ଟରେ ଭାତ ନ ଖାଉନୁ, ପୁରା ମିଠା। ଆମ ବୋଉର ଆଜି ପୁରା ଦୁଇଟା ଯାକ ପୁରା ମନ ପସନ୍ଦ ତରକାରୀ ହେଇଛି। କହିଲେ ମୋ କାଞ୍ଜି ଭାତ ହଜମ ହେଇନି, ମୁଁ ପରେ ଖାଇବି। ତା ଟାଇମ୍ ହେଇନି ଆକ୍ଚୁଆଲି, 3ଟାକୁ ତା ଟାଇମ୍। ଖାଇଦେବା। ସାଙ୍ଗମାନେ, ଖରାବେଳେ ଟିକେ ଖାଇକି ଟିକେ ରେଷ୍ଟ ନେଉଥିଲି, ନିଦ ଜମା ହେଲାନି। କହିଲେ ଯାଉଛି ଟିକେ ପିଠା ଗୋଟେ ନଡ଼ିଆ ପୁର ପକେଇ ଆଜି କରିବା। ବୋଉ ଟିକେ କହିଲା ନଡ଼ିଆ ପୁର ଅଛି ଫ୍ରିଜରେ, ଯା ପିଠା ଟିକେ କରୁ ଖାଇବା। ଜଷ୍ଟ ଟିକେ ରେଷ୍ଟ ନେଇଛି, ଉଠି ପଡ଼ିଲି, ଭଲ ଲାଗିଲାନି ଆଜି କଣ ପାଇଁ କେଜାଣି। କରିବା ଚାଲନ୍ତୁ ପିଠା ଖାଇବା ସନ୍ଧ୍ୟାବେଳକୁ। ଆଉ ଏବେ ହେଇଗଲାଣି 4ଟା ହେଇଗଲାଣି। ସୋଦ ଅଛି ଆଉ ଟିକେ ନଡ଼ିଆ କୋର ଅଛି। ଆଗ ଟିକେ ତେଲ ପକେଇକି ଟିକେ ମାନେ ଯେମିତି ପୁଳି ପିଠା କରାଯାଏ ସେଇଭଳିଆ କରିଦେବା। ମୋର ଗୋଟେ ବୁଦ୍ଧି ଅଛି ସାଙ୍ଗମାନେ, ଯଦି କିଏ ଜଣେ କହିଲା, କେଉଁ ଅର୍ଡ଼ରଟା କଲା, ମୁଁ କେତେବେଳେ ତାର ପୂରଣ କରିବି ସେଇ ଚିନ୍ତାଟା ମୋର ଥାଏ। ବୋଉ ଯେତେବେଳେ କହିଲାଣି ଆଉ ମୋତେ ନିଦ ହେଲାନି, ମୁଁ କହିଲି ଯାଉଛି ଏବେ ଆଗ କରିଦେବି, ଥଣ୍ଡା ହେଲେ ସେ ତାର ଖାଇବ। ଗରମରେ ସେ ଖାଏନି କୌଣସି ଜିନିଷ। ସେଥିପାଇଁ ଏବେଠୁ କଲେ ସିନା 6ଟା ବେଳକୁ ଥଣ୍ଡା ହେବ, ସିରିଆଲ୍ ଦେଖି ଦେଖି ଏନ୍ଜୟ କରିବ। ଚାଲନ୍ତୁ, ବି ଟିକେ ଥିଲା ଭଜା କରିଥିଲି ଯେହେତୁ। ବିରି ଚାଉଳର ସୋଦ ପଡ଼ିଗଲା, ତାପରେ ନଡ଼ିଆ ପକାଇଦେବା। ନଡ଼ିଆ ବି ପଡ଼ିଗଲା ଦେଖନ୍ତୁ, ନଡ଼ିଆ କେବେଠୁ ଟିକେ ଥିଲା, ମାନେ ମୁଁ ଗୁଡ଼ ପକେଇକି କରି ରଖିଥିଲି। ତାପରେ ତାକୁ ଭଲ ଭାବରେ ଢାଙ୍କିଦେବା, ଆମର ହେଇଯିବ 10 ମିନିଟ୍ରେ ରେଡ଼ି। ଆଉ ମାଧବ ବେଟାର ମଲେଇ ଖିଆ ଚାଲିଛି। ମା ମାଗୁଛି ଯେ କ'ଣ କହୁଛି, କ'ଣ କହୁଛୁ? ମାକୁ ଟିକେ ଦେ। ସବୁ ସେ ଖାଇବ, ତତେ କିଛି ଦବନି।
ମୁଣ୍ଡ ବଥିବ? ମୁଁ ଖାଇଲେ ମୁଣ୍ଡ ବଥିବ?
ଖାଚା।
ମତେ ଖାସ ହବ? ଖାସ ହବନି? ତତେ ଖାସ ହବନି? ତତେ ଖାସ ହବ ଆଉ ମୋର ମୁଣ୍ଡ ବଥିବ।
ଆଉ ମତେ ଟିକେ ଦଉନୁ ମତେ। ତୁ ସବୁ ଖାଉ, ଆଉ ମୁଁ ଯୋଉ ପଇସା ଦେଲି, ଆଉ ମୁଁ ଯୋଉ ପଇସା ଦେଲି, ସବୁ ଖାନା। ଆଉ ଖାଅ ଖାଅ ଖାଅ। ନାଇଁ, ଟିକେ ଖାଇନି, ଖା। ପଇସା ଦେଲି ମୁଁ କହିଲାକୁ ଦେଲା, ନହେଲେ ହେଲେ ଆହୁରି ଖାସ। ତୁ ତ ତୋର ଖାଇଲୁ, ତାକୁ ଫେର ମାଗୁଛୁ କଣ ପାଇଁ?
ଖାସ ହବ।
ସବୁ ଯାହା ଖାଇଦେଲା ଆଗତୁରିଆ।
ମୁଣ୍ଡ ବଥେଇବ, ଖାସ ହବ।
ହଁ।
ମୁଣ୍ଡ ବଥେଇବ, ଖାସ।
ତୁ ଯୋଉ କହୁନୁ କି ମୋର ମୁଣ୍ଡ ବଥଉଛି ବୋଲି, ସେ ଶୁଣି ଦେଇଛି।
ତାର ମୁଣ୍ଡ ବଥେଇବନି କି?
ନାଇଁ।
ଖାସଟା କାଠୁ ଆରମ୍ଭ ହବ ଧର।
ସେ କେମିତି ଦେଖେ।
ଟିକେ ଦେବୁ ନା? ମୁଁ ସବୁ ଖାଇଦେବି। ମୁଁ ଆଣ କରିଦେଇ ସବୁ ଖାଇଦେବି। ଆସ ଟିକେ ଆସ।
ସେ ବୁଲି ପଡିଲାଣି।
ଖାଇବା ଆସ, ଆଇସ୍କ୍ରିମ ଖାଇବା ଆସ। ନାଇଁ, ତତେ ନାଇଁ, ତୋ ମୁଣ୍ଡ ବଥେଇବ। ଏ ମତେ ପଡିବ।
ଏ ତା ସହିତ ଲାଗେ ନା ତୁ। ତୁ ତୋର ଖାଇଲୁ, ଆଉ ଥରେ କମେଡି। ଜଲ୍ଦି ଜଲ୍ଦି ଖାଇଦିଅ, ସେ ଇଏ ମେଲ୍ଟ ହେଇଯିବ। ଖାଇଦିଅ, ତରଳି ଯିବ, ବୋହିଯିବ ସବୁ। ଖାଇଦିଅ। ନାଇଁ, ତମେ ଖାଇବନି, କମେଇବେ ବେକାରେ। ଜଲ୍ଦି ଜଲ୍ଦି ଖାଇଦେ, ବୋହିଯିବ।
ଦେଖିବା ଆମର କ'ଣ ହେଇଛି ପିଠାର ଅବସ୍ଥା। ହେଇଗଲା ପୁରା ରେଡ଼ି। ଆଉ ବିରି ଚାଉଳ ପିଠାଟା ତ ଅତି ଶୀଘ୍ର ହେଇଯାଏ। ଆଉ ଗୋଟେ ଖାଅ, ମିଠା ମିଠା। ବାପା ଖାଉନୁ? ବାପା, ବାପା ଟିକେ ଖାଇଦେ, ବାପା ଟିକେ ଖାଇଦେ। ବାବା, ବାବା ଖାଉଛନ୍ତି। ହୁଁ, ସୁନା।
ଅଇଁଠା ଦଉଛି ମତେ, ଖାଇନି କହିଲେ ଅଇଁଠା ଦଉଛି, ଖାଇନି କହିଲେ।
ପୁରା ସ୍ମୁଥ ଆଉ ନଡ଼ିଆ ପୁର ପୁରା ପ୍ୟାକିଂ ହେଇକି ବଢ଼ିଆ ଲାଗୁଛି। ବିରି ଚାଉଳ ପିଠାଟା ସ୍ମୁଥ ହବ ଆଉ ଯେମିତି କଲେ ବି। ଆଉ ନିଅ, ତମ କାଜୁ ନ ଖାଇଲେ ହବନି, ରହିପାରୁନ, କେତେବେଳେ ଖାଅ। ସିଏ ତ ଭାତ ଖାଇକି ଯାଇଛି। ଆଉ ଟିକେ ଲେଖୁ, ତାର ଡିଷ୍ଟର୍ବ ହେଇଯିବ ଖାଇଲେ। ମନ ଧ୍ୟାନ ଦେଇ ଲେଖୁଛି। ଏଇଟା ମାଧବର କାମ, କନା ଫନା ସବୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.